ଶୁଣନ୍ତୁ, ଭାରତବର୍ଷରେ ଯେତେବେଳେ NDA ସରକାର ଆସିଲା, ସେତେବେଳେ ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଆମେ ଦରଦାମ ନିୟନ୍ତ୍ରଣ କରିବୁ ଏବଂ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା ବଜେଟ୍ ଅଧିବେଶନ ସମୟରେ ସେତେବେଳେ ଡିଜେଲ ପେଟ୍ରୋଲ ଉପରେ ଅଧିକ ସେସ୍ ଲଦି ଦିଆଗଲା ଏବଂ ସେତେବେଳେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ କହିଥିଲେ ଯେ ଏଇ ଯେଉଁ ବର୍ଦ୍ଧିତ ସେସ୍, ଇଏ ଆଦୌ ଖାଉଟିଙ୍କି ସରପ୍ରାସ କରାଯିବ ନାହିଁ, ଯାହାଫଳରେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିବ ନାହିଁ, ଯଦିଓ ସେସ୍ ବଢ଼ିବ। କିନ୍ତୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପାର୍ଲାମେଣ୍ଟରେ ଏ ବକ୍ତବ୍ୟ ପରେ ଲଗାତାର ଭାବରେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟି ଚାଲିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଯେତେବେଳେ ସାଧାରଣ ନିର୍ବାଚନ 5ଟି ରାଜ୍ୟରେ ଘୋଷଣା କରାଗଲା, ସେତେବେଳେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ସ୍ଥିର ରହିଲା। କିନ୍ତୁ ଯେଉଁଦିନ ପଶ୍ଚିମବଙ୍ଗର ଭୋଟ ସରିଲା, ତା ପରଠାରୁ ଚାରି ଚାରିଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଲଦି ଦିଆଯାଇଛି। ଏବଂ ଆଚ୍ଛେ ଦିନର ବାର୍ତ୍ତା ଦେଉଥିବା ସରକାରଙ୍କର ଆଜି ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ଆଜି କରୋନା ଭଳି ଏକ ମହାମାରୀକି ସାରା ବିଶ୍ୱ ମୁକାବିଲା କରୁଛି, ସାରା ଦେଶ ମୁକାବିଲା କରୁଛି, ଆମ ରାଜ୍ୟ ମୁକାବିଲା କରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭଳି ମହାମାରୀକି ଯେତେବେଳେ ସମଗ୍ର ମାନବ ଜାତି ମୁକାବିଲା କରୁଛି, ସେତେବେଳେ ଏଇ ଯେଉଁ ମୂଲ୍ୟ ବୃଦ୍ଧି, ତୈଳ ଦର ବୃଦ୍ଧି ଲଦି ଦିଆଯାଇଛି ଜନସାଧାରଣ ଉପରେ, ଇଏ ବେଡ଼ି ଉପରେ କୋରଡ଼ା ସଦୃଶ। ମୁଁ ନିବେଦନ କରିବି ବିଭାଗୀୟ ଅଧିକାରୀମାନଙ୍କୁ, କର୍ତ୍ତୃପକ୍ଷଙ୍କୁ, କେନ୍ଦ୍ର ସରକାରଙ୍କୁ, ଏଇ ଯେଉଁ ମୂଲ୍ୟ ବୃଦ୍ଧି ଲଦି ଦିଆଯାଇଛି ଜନସାଧାରଣଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଏଇ ଯେଉଁ କୋଭିଡ଼ ମୁକାବିଲା କରୁଥିବା ସମୟରେ ଏ ଦର ବୃଦ୍ଧି ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ।